କଥା ହେଉଛି ଏଇଟା ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ଓଡ଼ିଶାର। ଆଉ ୟାକୁ ମହିଳା ବିଶ୍ୱବିଦ୍ୟାଳୟ ନାଁରୁ ହିଁ ଜଣାପଡ଼ୁଛି ଏଇଟା ମହିଳାଙ୍କ ପାଇଁ କଲେଜଟି। ଏଇଠି ଯଦି ପିଏଚଡି ପାଇଁ ଗୋଟେ ପୁରୁଷ କ୍ୟାଟେଗୋରୀର ପିଲାଙ୍କୁ ଏଇଠି ଆଡ଼ମିସନ୍ ଦିଆଯାଏ, ସେଇଟା ନିହାତି ଭାବରେ ଭୁଲ ହିଁ ଅଛି ମୋ ହିସାବରେ। ଯଦି ଗୋଟେ କ୍ୱାଲିଫାଏ ପିଲାଟେ ଥିବ, ସିଏ ପିଏଚଡି କରିବାକୁ ଚାହୁଁଥିବ, ଗୋଟେ ମହିଳାଟେ, ଅନ୍ୟ କଲେଜରେ ମେ ବି ତାର ଇଣ୍ଟରେଷ୍ଟ ନଥିବ କି ସେ ଚାହୁଁଥିବ ଖାଲି ମୁଁ ଆରଡିରେ କରିବାକୁ ଚାହେଁ। ଯଦି ଏମିତି ହେଉଛି, ସେ ଫ୍ୟାକଲ୍ଟି ହିସାବରେ ସେ ଏଇଠିକି ଆସିକି ଆମ କଲେଜରେ ଡ୍ୟୁଟି ୱାଇଜ୍ ତାଙ୍କର ଯାହା ପେମେଣ୍ଟ ଅଛି ସେଇଟା ନେଉଛନ୍ତି, is okay fine, କାରଣ ଅନ୍ୟାନ୍ୟ ଟିଚର ବି ହେଉଛନ୍ତି, ମେଲ୍ ଫିମେଲ୍ ଦୁଇ ଜଣ ଟିଚର ରହନ୍ତି। ବଟ୍ ଫ୍ୟାକଲ୍ଟି ହିସାବରେ ସେ ଯଦି ଆସିକି ଏଇଠି ପିଏଚଡି ସ୍କଲାରସିପ୍ ନେଉଛନ୍ତି, ପିଏଚଡି କରୁଛନ୍ତି, ତାହେଲେ ସେଇଟା ମୋତେ ଲାଗୁଛି ଗୋଟେ ଝିଅ ପାଇଁ ଗୋଟେ ତା ସିଟ୍ ମାଇନସ୍ ହେଉଛି, one type of seat minus ହେଉଛି। ଯଦି ଏଇ କଥାଟା ଅନ୍ୟ କେଉଁ କଲେଜରେ ହେଇଥାନ୍ତା ତାପରେ ବି ଅଣ୍ଡରଷ୍ଟାଣ୍ଡିଂ ଥିଲା, କାରଣ ସେଇଥିରେ ମେଲ୍ ଫିମେଲ୍ ଦୁଇଟାକ କଲେଜ ଆସୁଛି। ଆଉ ଏଇଟା କେବଳ ମହିଳାଙ୍କ ପାଇଁ ଅଛି କଲେଜ, ଆଉ ତାପରେ ଯାଇକି ଜେଣ୍ଟସକୁ ଗୋଟେ ଫ୍ୟାକଲ୍ଟି ସେକ୍ଟରରୁ ଆସିକି ସେ ପିଏଚଡି କରୁଛି, ତାହେଲେ ଏଇଟା ମୋ ନଜରରେ ବହୁତ ଭୁଲ ଅଛି। ୟା ଉପରେ ଯଦି ଏଇଟା ହେଇଛି ତାହେଲେ ଏଇଟା ରମାଦେବୀରେ ଗୋଟେ ବଡ଼କିରି ଆକ୍ସନ୍ ନେବା କଥା।
ଏଇଟା ଗୋଟେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ, କାହିଁକି ନା ଏଇଟା ଯେହେତୁ ଗୋଟେ ମହିଳା ବିଶ୍ୱବିଦ୍ୟାଳୟକୁ ରିପ୍ରେଜେଣ୍ଟ କରୁଛି, ଦେନ୍ ଏଇଟା ମହିଳାମାନଙ୍କ ଲାଇକ୍ ଅଗ୍ରଗତି ପାଇଁ କାମ କରୁଛି। ଦେନ୍ ଏଇଠି ଯଦି ଗୋଟେ ଗେଷ୍ଟ ଫ୍ୟାକଲ୍ଟିଙ୍କୁ ଆମେ ପିଏଚଡି ହଉ କି ଯେକୌଣସି ଲେଭେଲରେ ବି ଆମେ ଆଡମିନିସ୍ କରିବା, ଦେନ୍ ପିଲାଙ୍କ ଉପରେ ତାର ମେଜର ପଡ଼ିବ ଇମ୍ପାକ୍ଟ। ଦେନ୍ ଏଇଟା ଯଦି ଅଲଗା କଲେଜରେ ହେଇଥାନ୍ତା, ଦେନ୍ ସେଇଠି ମେଲ୍ ଫିମେଲ୍ ଦି ଜଣଙ୍କ ପାଇଁ ରହୁଛି, ତ ସେଇଟା ଗୋଟେ ଅଲଗା କଥା। ଯେହେତୁ ଏଇଟା ୟୁନିଭର୍ସିଟି ଆଜ୍ ୱେଲ୍ ଆଜ୍ ତାର ୟୁନିଭର୍ସାଲି ଗୋଟେ ଇମେଜ୍ ଅଛି, ଦେନ୍ ଏଇଟା ବହୁତ ହ୍ୟାମ୍ପର କରିବ। ଆଉ ଯଦି ଆଲିଗେସନଟା ଠିକ୍ ହେଇଥାଏ, ଦେନ୍ ଆଡମିନିଷ୍ଟ୍ରେଟିଭ ଫ୍ୟାକଲ୍ଟିଙ୍କୁ ବହୁତ ସଫର କରିବାକୁ ପଡ଼ିବ। ୟା ପାଇଁ ବହୁତ ବଡ଼ ଏଗେନଷ୍ଟରେ ତାଙ୍କର ଚାର୍ଜ ଆସିବ।